ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଫକୀରମୋହନଙ୍କ ଲିଖିତ ଉପନ୍ୟାସ ମାମୁଁ, ସଂକ୍ଷିପ୍ତ ରୂପ ଗୌରହରି ଦାସ। ଦେଖିଲା ଗୋଡ଼ ପାପୁଲିଟା ଭାରି ଚଉଡ଼ା, ଚୋବେଇ ଦୌଡ଼ା ପରି ଶିରାଗୁଡ଼ାକ ଛିଡ଼ା ହୋଇଛି, ଆଙ୍ଗୁଳିଗୁଡ଼ାକ ଫାଙ୍ଗୁଳା ଫାଙ୍ଗୁଳା। ପଦଧୌତ ହେଲା ଉତ୍ତାରେ ମା, ଝିଅ, ପୁଅ ଏକ ଜାଗାରେ ବସି ଜଳଖିଆ ସାରିଲେ। ଚିତ୍ରା ବାଢ଼ି ଦେଉଥାଏ। ବୋଉ ପଚାରିଲେ, ହଇରେ ମୋ ବିସ୍କି, ଏ ଝିଅଟି କିଏ? ବୈଶାଖୀ ଦେଇ କହିଲେ, ମୋ ପୋଇଲି। ଚିତ୍ରା ତା ଶୁଣି ମନ ମଧ୍ୟରେ ଭାରି ଖପା, ହଁ, ତୋ 14 ପୁରୁଷ ଢେର ପୋଇଲି ରଖିଥିବେ। ନରୁବାବୁ କଟକ ପହଞ୍ଚିବା ଦିନଠାରୁ ଯାବତ ଅସୁବିଧା ଭୋଗ କରୁଅଛନ୍ତି। ପ୍ରଥମ ପୁଣି ବିଶେଷ ଅସୁବିଧା ଆହାର ବିଷୟରେ। ପ୍ରଥମ ଦିନ ଭୋଜନ ସମୟରେ ଅନୁଭୂତି ତାଙ୍କୁ ସୁଖକର ମନେ ହେଲା ନାହିଁ। ରୋଷେୟା ଅନ୍ନ ବ୍ୟଞ୍ଜନ ଆଉ ଅବଖୁରାଟାରେ ଜଳ ଥୋଇଦେଇ ଆସିବା ହେଉ ଠାରେ ବିଜେ ହେଉ କହି ଚାଲିଗଲା। ଏଇଟା ତାଙ୍କ ପକ୍ଷେ ଅସ୍ୱାଭାବିକ ଦୃଶ୍ୟ। ଗୋଟିଏ ସୁନ୍ଦର ରୂପା ଥାଳିରେ ମଲ୍ଲିଫୁଲ ପରି ଧଳା ଅନ୍ନ, ତା ଉପରେ ରୂପା ଗିନାରେ ଗୁଆ ଘିଅ, 8-10ଟା ରୂପା ଗିନାରେ ନାନା ପ୍ରକାର ବ୍ୟଞ୍ଜନ ବଢ଼ା ନାହିଁ। ନରୁ ଏଇଟା ଖା ସେଇଟା ଖା ବୋଲି କେହି କହୁନାହିଁ କି ଭଜା ମାଛ ଖଣ୍ଡରୁ କଣ୍ଟା କାଢ଼ି ଦେଉନାହିଁ। ମୁହୂର୍ତ୍ତକ ଭିତରେ ନରୁବାବୁଙ୍କ ମନରେ ଘର କଥାଗୁଡ଼ା ଖେଳିଗଲା। ଆଖି କାନ ବୁଜି ଦିଟା ଖାଇଦେଲେ। ଦୁଧ ଟିକକ ପିଇଦେବେ ବୋଲି ତାଟିଆ ଉଠେଇଲେ। ପାଟିରେ ଦେଇଛନ୍ତି କି ନାହିଁ ଥୋଇଦେଇ ଉଠିଗଲେ। କରୁଣା ଠା ଉଠେଇବାକୁ ଯାଇ ଦେଖିଲା ନରୁବାବୁ କିଛି ଛୁଇଁ ନାହାନ୍ତି। ସେ ଚମକି ପଡ଼ିଲା। ଦିନେ ଅଧେର କଥା ନୁହେଁ, ସବୁଦିନେ ସେ କେମିତି ଚଳିବେ? କରୁଣା ପରଦିନ ସକାଳୁ ଯାଇ ମଉସାଙ୍କୁ ସବୁ କଥା ଜଣେଇଲା। ମଉସା ବାଲୁବଜାରର ଏକ ହୋଟେଲରେ ବନ୍ଦୋବସ୍ତ କରିଦେଲେ। ଆଉ ଆର ହୋଟେଲ ପରି ନୁହେଁ, ଭଲ ହୋଟେଲ। ସେଇଠୁ ଖାଦ୍ୟ ବ୍ୟଞ୍ଜନ ନରୁବାବୁଙ୍କ ପାଇଁ ଆସିବ। ଏ ଆୟୋଜନ ସମ୍ବନ୍ଧେ ମାମୁଁ ମାଇଁ କିଛି ଜାଣନ୍ତି ନାହିଁ, କିଛି ତତ୍ତ୍ୱ ନେବାର ନାହିଁ, କିପରି ବା ଜାଣିବେ? ଏକଥା ଯାହା ଚଳି ଯାଉଥିଲା। ରାଘବାର ରହିବା ବ୍ୟବସ୍ଥା ତାଙ୍କରି କୋଠରୀରେ କରାଯିବାରୁ ବ୍ୟବସ୍ଥା ବଳେଇ ପଡ଼ିଲା। ରାଘବାର ଆକାର ଆଚରଣ ଦେଖି ନରୁବାବୁ ଆତଙ୍କିତ ହୋଇଉଠିଲେ। ରାଘବା ଶୋଇବା ବେଳଟାରେ ଘର ମଧ୍ୟରେ ଥାଏ, ଅନ୍ୟ ସମୟରେ ଚାକର ପିଆଦାମାନଙ୍କ ସାଙ୍ଗରେ। କିନ୍ତୁ କିଛିଦିନ ଉତ୍ତାରେ ସେ ନରୁବାବୁଙ୍କ ବହିପତ୍ର ଓଲଟପାଲଟ କଲା। ନରୁବାବୁ ପଢ଼ିଲା ବେଳେ ଏଣୁ ତେଣୁ ଗପିଲା। କରୁଣା ଦିନେ ଦିଗଦାର ହୋଇ କହିଦେଲା, ଏ ମାମୁଁ ସାଆନ୍ତ, ଟିକାୟତ ବାବୁ ଉଛୁଣି ପଢ଼ୁଛନ୍ତି, ତାଙ୍କୁ କିଛି ବୋଲ ନା। ଏକଥା ଶୁଣି ରାଘବା ଟିକେ ଖୁସି ହେଲା। ତାକୁ ତା ଜୀବନରେ କେହି ସାଆନ୍ତ ବୋଲି ଡାକି ନଥିଲେ। କଟକ ଆସିବା ପରଦିନ ରାଘବ ମହାନ୍ତି ନାଜରବାବୁଙ୍କ ସଦର ଦରଜା ପାଖରେ ଛିଡ଼ା ହୋଇ ସଡ଼କରେ ଯିବା ଆସିବା ଲୋକମାନଙ୍କୁ ଦେଖୁଛନ୍ତି। ଗାଡ଼ି ମଟର ଦେଖି ଆବାକାବା ହେଉଛନ୍ତି। ତାଙ୍କ ହାବଭାବ ଦେଖି ପିଆଦା ଜଣେ କହିଲା, କିରେ ବେହେରା, ତୁ କାଲି ରାତିରେ ଆସିଛୁ ପରା? ରାଘବ ମହାନ୍ତି ତାକୁ ବକ୍ ବକ୍ କରି ଅନାଇଛନ୍ତି। କାନ୍ଧରେ ହୁଦା ପଡ଼ିଛି। ମନରେ କଲେ, ଏ ତ ଜମାଦାର, କିଏରେ ବୋଲି ତ କହିବ, ହେଲେ ବେହେରା କହିଲା କିଆଁ? ଭାବିଲା କଟକରେ ଏହିପରି କହନ୍ତି। ଉତ୍ତର ଦେଲା, ହଁ। ପିଆଦା ପୁଣି ପଚାରିଲା, କ'ଣ ଆଣିଥିଲ, ଦୁଧ ନା ଦହି? ରାଘବା, ଦୁଧ ଦହି କିଆଁ ଆଣିବି? ପିଆଦା, ତୁ ମଇଶାଳା ବେଠିଆ ଗଉଡ଼ ପରା? ରାଘବ ଆଉ ସହିପାରିଲେ ନାହିଁ। ମୁହଁଟା ଥମଥମ କରି ଭିତରକୁ ପଳେଇଲେ। କାନ୍ଦୁଣୁ ମାନ୍ଦୁଣୁ ହୋଇ ଅପାଙ୍କ ଆଗରେ ଗୁହାରି କଲେ। ତାଙ୍କର ବେଶଭୂଷା, ବେହେରା ଓ ଚେହେରା, ରଙ୍ଗ ଢଙ୍ଗ ଯାହା ପିଆଦା କିଛି ଭୁଲ କହିନାହିଁ। କିନ୍ତୁ ନାଜର ସାଆନ୍ତଙ୍କ ଶାଳକ ସେ। ମାତା ମଙ୍ଗଳା ଦେଇ ଝିଅକୁ କହିଲେ, ଯା ତ ମା, ଜ୍ୱାଇଁବାବୁଙ୍କୁ କହି ତାକୁ ଫଜିତ କରା ତ। ବିସ୍କି ଦେଇ ବିଜୟୀ ଫରାଦ ଦେଲେ। କିନ୍ତୁ ନାଜରବାବୁ ରାଘବାଙ୍କୁ ଟିକେ ଅନେଇ ଦେଇ କହିଲେ, ଯେପରି ବେଶ, ଲୋକେ ସେଇଆ କହିବେ ତ। ତାପରେ ରାଘବ ବାବୁଙ୍କ ପାଇଁ ନୂଆ ବେଶ ପୋଷାକ କିଣାଗଲା। ଗୋଟେ ବାରିକ ଆସି କ୍ଷର କରି ବସିଲା। ଚଉକେ ଚଉକେ ରୂଢ଼ ସାଙ୍ଗରେ କାଦୁଅ ପରି ମେଞ୍ଚାକୁ ମେଞ୍ଚା ମଇଳା ଖୁର ଦାଢ଼ରେ ଲାଗି ଆସୁଥାଏ। ଭଣ୍ଡାରୀଟା ଚିତ୍ରା ମୁହଁକୁ ଟିକିଏ ଟିକିଏ ଅନାଇ ଦେଉଥାଏ। ଦୁଇ ଜଣଯାକ ମୁରୁକି ହସ ହସୁଥାନ୍ତି। ନଖଗୁଡ଼ାକ ଭାଲୁ ନଖ ପରି ଲମ୍ବ। ଚିତ୍ରା ଆଙ୍ଗୁଳି ଦେଇ ଦେଖାଇ ଦେଲା, ଦେଖ ତ ବାରିକ, ଭାଇ ସାଆନ୍ତ କାଲି ବାଟ ଚାଲି ଆସିଲେ, ଗୋଇଠି ଆଉ ତଳିପା ଚମ ଫାଟି ଯାଇଥିବ। ଏସବୁ ସରିଲା ପରେ ବିଶାଖା ଦେଇ ଗିନାଏ ସୋରିଷ ମାଲପା ଆଣି ଥୋଇଦେଇ କହିଲେ, ଚିତ୍ରା, ପିଲାଟା ଦେହରେ ଭଲ କରି ମାଖିଦେ ତ। ଚିତ୍ରା ଦେଖିଲା, ସିଏ ତେଲ ଲଗେଇଲେ ତା ହାତ ଚିରି ଯାଇପାରେ। ଆଙ୍ଗୁଳିରେ ଦେଖାଇ ଦେଉଥାଏ, ଏଠି ଭଲ କରି ତେଲ ଲଗା, ସେଠି ଭଲ କରି ଘଷିଦିଅ। ସେଇ ଗିନାକ ତେଲ ଚଁ ଚଁ କରି ସାଆନ୍ତଙ୍କ ନୁଖୁରା ଦେହଟା କାହିଁ ପିଇଗଲା। ଚିତ୍ରା ସାଆନ୍ତାଣୀଙ୍କ ପାଖରୁ ଆଉ ଅଧ ଗିନାଏ ତେଲ ମାଗିକି ଆଣିଲା। ନଦୀରୁ ଗାଧୋଇ ଆସି ରାଘବା ନୂଆ ଲୁଗା ପିନ୍ଧିଲେ। ମଙ୍ଗଳାଦେବୀ ଚାହିଁ କହିଲେ, ମୋ ପୁଅ ପରା ଗାଁଟା ଯାକରେ ସୁନ୍ଦର। ଚିତ୍ରା ମନ ମଧ୍ୟରେ କହୁଥାଏ, ସଞ୍ଜବେଳେ ଏକାକୀ ଗାଁ ଦାଣ୍ଡରେ ବୁଲିଲେ ଭୂତ ବୋଲି କହି ପିଲାଗୁଡ଼ାକ ଡରି ମରି ପଳାଇବେ। ରାମଦୟାଲ ଭଗତ ବିହାର ଦେଶର ଲୋକ, ଗୋଟେ ଶୁଣ୍ଢି ମହାଜନ, ବହୁତ ପଇସା। ବୁଢ଼ାକାଳେ ପୁଅଟିଏ ହୋଇଥିଲା। ବୁଢ଼ୀ ସବୁ କାମ ଛାଡ଼ି ପୁଅକୁ କୋଳରେ ଧରି ବସୁଥିଲେ। ଏବେ ପୁଅ ବଡ଼ ହୋଇଗଲାଣି, ନାମ ପ୍ରଭୁଦୟାଲ। ରାମଦୟାଲ କଚେରୀକୁ ଯାଇ ଦେଖିଥିଲେ ହାକିମଙ୍କର ଖୁବ୍ ଖାତିର। ତେଣୁ ସେ ଭାବିଥିଲେ, ଯାହା ଖର୍ଚ୍ଚ ହଉ ପୁଅକୁ ଇଂରାଜୀ ପାଠ ପଢ଼ାଇବେ। ନିକୁଚ୍ଛରେ ଓକିଲଟାଏ ତ ହୋଇଯିବ। ରାମଦୟାଲ ପୁଅ ପାଇଁ ମୁଠା ମୁଠା ଟଙ୍କା ଖର୍ଚ୍ଚ କଲେ। ତେବେ ପୁଅ ହାକିମ ହେବା ଆଗରୁ ବୁଢ଼ା ମରିଗଲା। ତା ଆଗରୁ ବୁଢ଼ୀ ବି ଅହ୍ୟ ସୁଲକ୍ଷଣୀ ହୋଇ ଚାଲିଯାଇଥିଲା। ଏବେ ପ୍ରଭୁଦୟାଲ ସବୁ ବିଷୟରେ ସ୍ୱାଧୀନ। ସଞ୍ଜବେଳଟା ଗାଉଣା ବାଜଣା ଚର୍ଚ୍ଚାରେ ବିଜି। ମାସରୁ ଅଧେ ଦିନ ବାବୁମାନଙ୍କର ମର୍ଯ୍ୟାଦା ନିମନ୍ତେ ଘରଟାରେ ଭୋଜି ହୁଏ। ଖାଦ୍ୟ ଆଉ ପେୟ ବାବୁମାନଙ୍କର ମନମାଫିକା। ଜାତି ଭାଇମାନେ ପ୍ରଭୁଦୟାଲ ଉପରେ ଅଶାନ୍ତି। ସେ ବଜାରରେ ଗୋଟିଏ ନୀଚ ସ୍ତ୍ରୀ ଲୋକ ହାତରୁ ଖାଏ, ଏଥିପାଇଁ ସେ ଜାତିସଭାରୁ ବାସନ୍ଦ। ଦେଖୁ ଦେଖୁ ବର୍ଷ ଦୁଇ ତିନିଟାରେ ସମ୍ପତ୍ତିଗୁଡ଼ାକ କାହିଁ ଉଡ଼ିଗଲା। ଡିକ୍ରି ଜାରିରେ ଗୋଟେକ ପରେ ଗୋଟିଏ ସମ୍ପତ୍ତି ବି ନିଲାମ ହୋଇଗଲା। ଶେଷକୁ ଘର ଖଣ୍ଡକ ମଧ୍ୟ ଗଲା। ପ୍ରଭୁଦୟାଲ ନିଜେ ସର୍ବଦା ଅଚେତ ଅବସ୍ଥାରେ ପଡ଼ିଥାଏ। ଏଭଳି ଅବସ୍ଥାରେ ତାର ନାଜର ନଟବର ଦାସଙ୍କ ସଙ୍ଗେ ପରିଚୟ ହେଲା। ତା ଢଙ୍ଗରଙ୍ଗ ଓ ଇଂରେଜୀ କଥାବାର୍ତ୍ତା ଦେଖି ନାଜର ବାବୁ ଖୁସି। ସେଇଠି ରାଘବ ମହାନ୍ତି ସାଙ୍ଗେ ମଧ୍ୟ ପରିଚୟ। ପ୍ରଭୁଦୟାଲ କହିଲା, ରାମ ରାମ ରାଘବ ବାବୁ, ରାମ ରାମ। ରାଘବ ଏକଥା ଶୁଣି ବହୁତ ଖୁସି ହେଲେ। ଚଲାକ ପ୍ରଭୁଦୟାଲ ରାଘବ ମହାନ୍ତିଙ୍କ ହାତ ଧରି ଇଂରାଜୀ ଧରଣରେ ଦୁଇଥର ଝିଙ୍କାଝିଙ୍କି କଲେ। ଅଳ୍ପ ସମୟରେ ଦୁଇଜଣ ଖୁବ୍ ବନ୍ଧୁ ହୋଇଗଲେ। ତାପରେ ସର୍ବସ୍ଥାନରେ ଏକତ୍ର ଭ୍ରମଣ, ସଙ୍ଗୀତ ଶ୍ରବଣ, ନୃତ୍ୟ ଦର୍ଶନ ପ୍ରଭୃତି ଏହା ଭିତରେ ହୋଇଗଲାଣି। ରାଘବ ବାବୁଙ୍କ ପକ୍ଷରେ ଏସବୁ ଆଶ୍ଚର୍ଯ୍ୟକର ଅନୁଭୂତି। ଯେଉଁଦିନ ଇଂରେଜୀ ରଙ୍ଗପାଣିରୁ କିଛି ପେଟରେ ପଡ଼ିଗଲା, ସେହିଦିନ ସେ ବୁଝିଲେ ପାଠରେ ଯେଉଁ ସ୍ୱର୍ଗ କଥା ଲେଖାଅଛି, ଇଏ ସେଇ ସ୍ୱର୍ଗ ଓ ଏ ନାଲି ପାଣି ସ୍ୱର୍ଗର ଅମୃତ। ଦିନେ ପ୍ରଭୁଦୟାଲ କହି ବସିଲେ, ଦୋସ୍ତ, ଜାଣ ତ, ରୋଜ ରୋଜ ରାତିରେ ଟଙ୍କା ଖରଚ। ମୋ ହାତଟା ଉଛୁଣିକା ଟିକେ ଖେଞ୍ଚ ଅଛି। ମୋହର କଲିକତାରୁ ହୁଣ୍ଡି ଆସିବାକୁ ଡେରି। ତୁମେ ଦିନାକେତେ ଚଳାଅ। ରାଘବବାବୁ, ଦୋସ୍ତ, ମୁଁ କାହୁଁ ପାଇବି? ପ୍ରଭୁଦୟାଲ ମନରେ ଭାବିଲା, ମୋ ଟଙ୍କା ତ ବୋପାର ପରା। କହିଲେ, ତୁମ ଅପା ରାଣୀ, ତମ ଭିଣୋଇ ନାଜରବାବୁ ପ୍ରତିଦିନ କଚେରୀରୁ ମୁଠା ମୁଠା ଟଙ୍କା ଆଣି ତୁମ ଅପାଙ୍କୁ ଦିଅନ୍ତି। ସେଥିରୁ କିଛି ନେଇ ଆସିବ। ଖବରଦାର, ଏକାବେଳେକେ ସବୁ ଆଣିବ ନାହିଁ। ରାଘବ ମହାନ୍ତି ଡରୁଥିଲେ। ପ୍ରଭୁଦୟାଲ ବୁଝେଇଦେଲେ, ଅପା ବାକ୍ସରୁ ନେଇ ଆସ। ସାଙ୍ଗେ ସାଙ୍ଗେ ମହଣ ଛାପ ଅଣାଗଲା। ସବୁ ବାକ୍ସ ସିନ୍ଦୁକର କଞ୍ଚିକାଠି ତୟାର। ରାଘବବାବୁ ଦେଖିଲେ, ଟଙ୍କା ନହେଲେ ଏ ସ୍ୱର୍ଗ ମଜା ହାତଛଡ଼ା ହୋଇଯିବ। ସିଏ କାମରେ ଲାଗିଗଲେ। ଏତେ ଯେ କାଣ୍ଡ ନାଜରଙ୍କୁ ସବୁ ଅଜ୍ଞାତ। ରବିବାର କଚେରୀ ବନ୍ଦ। ସକାଳ ଓଳି ନାଜରବାବୁ ଯାଇ ସାହେବଙ୍କ କୋଠିର କାମ ସାରନ୍ତି। ଉପରଓଳି ବସା କଚେରୀ ଘରେ ବସି ନରିପୁର ଜିଲ୍ଲାର ପାଞ୍ଜିଆ ମକଦ୍ଦମା ଓ ପଧାନମାନଙ୍କ କାଗଜ ହିସାବପତ୍ର ବୁଝାବୁଝି କରନ୍ତି। ଆଜି 10-12 ଜଣ ଗୁହାରି କରିବାକୁ ହାଜର। ନାଜରବାବୁ ମକ୍ରାମପୁର ମକଦ୍ଦମ ମଦନ ମହାନ୍ତିଙ୍କର ରିପୋର୍ଟ ଧରି ପଚାରିଲେ, ଭୀମା ସାମଲ ହାଜର? ଭୀମା ସାମଲ ବେକରେ ପଟକା ପକାଇ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ନାଜରବାବୁ ହୁକୁମ କଲେ, ବେ, ତୋର କ'ଣ କହିବାର ଅଛି କହ। ସାମଲ ସେହିପରି ପଡ଼ିରହି କହିଲା, ଆଜ୍ଞା, ମୋ ଛଅ ପରାଣୀ କୁଟୁମ୍ବ ଭାସିଗଲେ। ମୋତେ ବିଷ ଟିକେ ଦିଅନ୍ତୁ, ମୁଁ ଏଇଠି ଖାଇ ମରିବି। ନାଜରବାବୁ, ବେ, ମରିବାକୁ ମନ ଥିଲେ ପଦାକୁ ଯାଇ ମର।
ସାମଲ, ଆଜ୍ଞା, ମକଦ୍ଦମ ଶାମ ସାହୁଠାରୁ ଲାଞ୍ଚ ଖାଇ ମୋ ଜମି ତାକୁ ଦେଉଛନ୍ତି। ନାଜର, ଆଚ୍ଛା, ସେ କଥା ବୁଝାଯିବ। ପିଆଦା, ଏ ଲୋକଟାକୁ ବାହାର କରିଦିଅ। ଏହାପରେ ଆଉ 5-6 ଜଣ ଗୁହାରିଆ ଆସିଲେ। ନାଜରବାବୁ ରାଗିଯାଇ କହିଲେ, ଶଳାଙ୍କର ସବୁଥିରେ ମେଳି। ବାଉରିଆ ବାରିକ, ଆଜ୍ଞା, ସାଆନ୍ତଙ୍କ ଅମଳରୁ ଯାହା ଖଜଣା ଦେଉଥିଲି ସେତକ ଦେଇ ଆହୁରି ଅଧିକା 2 ଟଙ୍କା ଦେଲିଣି। ଆପଣଙ୍କ ପାଞ୍ଜିଆ ଆହୁରି କହୁଛନ୍ତି, କୋଉଠୁ ଆଣିବି? ନାଜର, ଶଳା, ତୋତେ ସେ ମେଳିଆ ରଙ୍ଗାଧର ପଠେଇଛି, ଯା ଭାଗ। ମକ୍ରା ସାହୁ, ମୁଁ ସବୁଦିନେ ସରକାରୀ ଖମାରରୁ ଧାନ କରଜ ଖାଏ। ମୋତେ ଭରଣେ ଧାନ କରଜ ନଦେଲେ ମୋର 5 ପରାଣୀ ଠୋ ଠୋ ମରିଯିବେ। ନାଜର ତା କଥା ବି ଶୁଣିଲେ ନାହିଁ। କହିଲେ, ପୁରୁଣା ଅମଳ କଥା ଆଉ ହୋଇପାରିବ ନାହିଁ। ଅନ୍ୟ ଯେଉଁମାନେ ଗୁହାରିଆ ଥିଲେ ନାଜରବାବୁଙ୍କ ବିଚାର ଦେଖି ଡରରେ ଛିନଛାଟ ପଳେଇଗଲେଣି। କରୁଣା କହିବାରୁ ଜଣାଗଲା, ନାଜରବାବୁଙ୍କ ବିଚାର ହାଲ ଶୁଣି ନରୁବାବୁଙ୍କ ମୁହଁ ଶୁଖିଗଲା। ଦୁଇ ଆଖି ଲୁହରେ ଛଳ ଛଳ ହେଉଥାଏ। ଦିନଯାକ କାମ କରି କରି ନାଜରବାବୁ ଥକି ପଡ଼ିଥାନ୍ତି। କଚେରୀ ବାହୁଡ଼ା ଗୋଡ଼ ହାତ ଧୋଇ ଜଳଖିଆ କରିବା ଆଗରୁ ବିଶାଖା ଦେଇ ଗୋଟେ ସାନ କାଚ ଗ୍ଲାସରେ ଗୋଟିଏ ଇଂରାଜୀ ଲାଲ ରଙ୍ଗ ଔଷଧ ଆଣି ହାତକୁ ବଢ଼ାଇ ଦିଅନ୍ତି। ନାଜରବାବୁ ସେ ଔଷଧର ନାମ ଦେଇଥିଲେ ଦିଲଖୋସ। ଆଜି ବାବୁଙ୍କ ମନ ଭାରି ଖୁସି। କହି ବସେଇଲେ, ଦେଖ, ମୁଁ ତୁମକୁ ରାଣୀ ବନାଇଦେବି। ବିଶାଖା ଦେଇ, ମୁଁ ତ ରାଣୀ ହୋଇଛି। ନାଜର ବାବୁ, ତମେ ପୁଣି କେବେ ରାଣୀ ହୋଇଗଲ? ବିଶାଖା, କିଆଁ, ବୋ ଆଉ ଚିତ୍ରା ଦୁହେଁ ମୋତେ ରାଣୀ ବୋଲି ଡାକନ୍ତି। ନାଜର ବାବୁ, ନା, ସେଟା କିଛି କଥା ନୁହେଁ, ମୁଁ ତୁମକୁ ଠିକ୍ ରାଣୀ ବନାଇଦେବି। ବିଶାଖା, ତେବେ ଜଲ୍ଦି ବନାଇଦିଅ। ନାଜର ବାବୁ, ସେ କ'ଣ ସହଜ କଥା? ଢେର ଫିକର ଅଛି, ଢେର ଟଙ୍କା ଦରକାର। ଖବରଦାର, କଥା ପେଟରେ ରଖିବ। ଦେଖ, ନରିପୁର ଜିଲ୍ଲାଟା ହାତରେ ନ ପଡ଼ିଲେ ତୁମେ ରାଣୀ ହୋଇପାରିବ ନାହିଁ। ବିଶାଖା, କିଆଁ, ନରିପୁର ତ ଆମର। ନାଜର ବାବୁ, ନା, ଆମ ଜିମାରେ ଅଛି, ଆମେ ମାଲିକ ହେବା। ଏଥର ନାଟବନ୍ଦୀରେ ଟଙ୍କା ସରକାରକୁ ଦେବା ନାହିଁ, ଜିଲ୍ଲା ନିଲାମ ହୋଇଯିବ, ବେନାମୀରେ ଆମେ କିଣି ପକାଇବା। ନାଜର ବାବୁଙ୍କ କଥା ବିଶାଖା ଦେଇ ସବୁ ବୁଝିପାରିଲେ ନାହିଁ। ଖାଲି କହିଲେ, ମୋତେ ରାଣୀ ବନାଇ ଦିଅ, ଶୀଘ୍ର ବନାଇ ଦିଅ। ରାତି 10ଟା ବାଜେ ବାଜେ ରାଘବ ମହାନ୍ତି ବଜାରରୁ ବୁଲି ଆସି ଭଣଜା ବାବୁ ଡାକଟିଏ ଦେଇ ଏଣୁ ତେଣୁ ଗପିଲେ। କିତାବଗୁଡ଼ାକ ଘଣ୍ଟାଘଣ୍ଟି କରୁଥାନ୍ତି। ମୁହଁରୁ ଭାରି ଦୁର୍ଗନ୍ଧ ବାହାରୁଥାଏ। ନରୁବାବୁ ବାନ୍ତି କରି ପକାଇଥାନ୍ତେ। କହିଲେ, ତୁମେ ରୋଜ ରୋଜ କ'ଣ ଗୁଡ଼ାଏ ଖାଇ ଆସ, ମୁହଁରୁ ଦୁର୍ଗନ୍ଧ ବାହାରୁଛି। ମୁଁ କାଲି ସକାଳେ ମାମୁଁଙ୍କୁ କହିବି। ରାଘବ ମହାନ୍ତି ଡରିଯାଇ ଶୋଇପଡ଼ିଲେ। ସକାଳୁ ଆସି ପ୍ରଭୁଦୟାଲ ଡାକୁଛି। ଭାବିଲା, ଦୋସ୍ତ ବଡ଼ ବୁଦ୍ଧିଆ ଲୋକ, ସେ ଗୋଟାଏ କିଛି ଉପାୟ କରିବ। ପ୍ରଭୁଦୟାଲ ସବୁ ଶୁଣି ରାଘବାଙ୍କ କାନ ପାଖରେ କ'ଣ ଗୁଡ଼ାଏ କହିଲା। ତାପରେ କହିଲା, ଯା, ମୁଁ ଯେତେ କଥା କହିଲି ସବୁ କଥା କାନ୍ଦି କାନ୍ଦି କହିବ। ରାଘବ ମହାନ୍ତି କାନ୍ଦି କାନ୍ଦି ବିଶାଖା ଦେଇଙ୍କୁ କହିଲେ, ଅପା ଶୁଣ, ନରୁ ମୋତେ କହିଲା ମୋ ମାମୁଁ ଘରେ ପଶିଛୁ ଅଇଁଠା ଖିଆ, ଆଜି ତୋତେ ଏଠୁ ବିଦା କରିବି। ବିଶାଖା ଦେଇ କହିଲେ, ତୋତେ କାହିଁ ସେ ଗାଳି ଦେଲା? ସେଟା କିଏ ରେ? ରାଘବ ସକେଇ ସକେଇ କହିଲେ, ନରୁବାବୁ ସଞ୍ଜରୁ ଅଧରାତି ଯାଏ ରୋଜ ରୋଜ ବୁଲିଯାଏ, ନିଶାଗୁଡ଼ାଏ ଖାଇ ଆସେ। ତମେ ଯେଉଁ ଖାଦ୍ୟ ଦେଇଥାଅ ତାହାକୁ ଫୋପାଡ଼ି ଦିଏ। ତାଙ୍କ ଘରେ ପୋଇଲିମାନେ ଏହାଠୁ ବେଶୀ ଭଲ ରାନ୍ଧି ଜାଣନ୍ତି। ଏଇ କଥାଟା କହି ରାଘବ ମନ ଭିତରେ ଭାରି ଖୁସିଟାଏ ହେଲେ, କାରଣ ଏ କଥା ଦୋସ୍ତ ଶିଖାଇ ନାହାନ୍ତି। ବିଶାଖା ଦେଇ ରାଗରେ କମ୍ପୁଥାନ୍ତି। ଦୁଆର ବନ୍ଧ ପାଖେ ଛିଡ଼ା ହୋଇ ଗର୍ଜନ କରି ଡାକିଲି, ନରୁ, ନରୁ, ନରୁ। ହଇରେ, ତୁ ପିଲା ଖଣ୍ଡେ, ମାମୁଁକୁ ଗାଳି ଦେବୁ? ଶଳା ଅଇଁଠାଖିଆ। ଅଇଁଠାଖିଆ କିଏ ରେ? କିଏ କାହାର ଘରେ ପଶିଛି ରେ? ରାଇଜଟା ମାମୁଁ ଦୟାକରି ରଖିନଥିଲେ କୁଆଡ଼େ ଉଡ଼ି ପଡ଼ି ଯାଆନ୍ତଣି। ମଙ୍ଗଳା ଦେଇ କହିଲେ, ଏ କଳିକାଳ ପରା। ମାଇଁ ଗାଳି ଦେଇ ଚାଲିଗଲେଣି। ନରୁବାବୁ କାଠ ପିତୁଳାଟି ପରି ଛିଡ଼ା ହୋଇଛନ୍ତି। ଚାରିଆଡ଼ ଅନ୍ଧାର ଦିଶୁଛି। ଦୁଇ ଆଖିରୁ ଝର ଝର କରି ଦୁଇଟା ଧାରା ବହିଯାଉଛି। ଅନେକ ସମୟ ପରେ ଚିତ୍ରକଳା ଆସି ଏକଥା ଦେଖି ଛିଡ଼ା ହେଲା। ଚିତ୍ରକଳା ନରୁବାବୁଙ୍କୁ ମନ ଭିତରେ ସ୍ନେହ କରେ। କହିଲା, ନାହିଁ ବାବୁ, ମାଇଁ ଖପା ହୋଇ କ'ଣ କଥାଟାଏ କହି ପକାଇଲେ। ସେ କିଛି ନୁହେଁ। ମନ ମଧ୍ୟରେ କହୁଥାଏ, ଘୁଷୁରିଆଣୀଟା କ'ଣ ଦେବତା ପୁଅକୁ ଚିହ୍ନିବ? ସଦର ଦୁଆର ପାଖରେ ରାଘବ ଆଉ ଭଗତ ଦୁଇଜଣ ଛିଡ଼ା ହୋଇ ଖୁବ୍ ହସାହସି କରୁଛନ୍ତି। ଉଛୁଣି ଯେ ତାଙ୍କର ଚିତାପଟ। ନରୁବାବୁ ମୁଣ୍ଡ ପୋତି ଘରୁ ବାହାରି ଚାଲିଲେ। କାହାରି ମୁହଁକୁ ଅନାଇ ପାରୁନାହାନ୍ତି। କୁଆଡ଼େ ହେଲେ ଚାଲିଯିବେ। ଲୋକଟାଏ ତେଲ ମାଖି ନଈବନ୍ଧ ଉପରେ ବସି ଦାନ୍ତ ଘଷୁଛି। ନଈକୁ ଗାଧୋଇଯିବ ପରା। ନରୁବାବୁ ତା ପାଖ ଦେଇ ଚାଲିଛନ୍ତି, ବାଟକୁ ନଜର ନାହିଁ। ସେ ଲୋକ ଦେଖିଲା, ଆଉ ଦୁଇ ପାହୁଣ୍ଡ ଆଗକୁ ଗୋଡ଼ ବଢ଼େଇଲେ ଏ ପିଲା କାଠଯୋଡ଼ି ପଥର ବନ୍ଧ ତଳେ କଚାଡ଼ି ହୋଇ ପଡ଼ିବେ। ଖୁବ୍ ଗୋଟାଏ କରି ଡାକିଦେଲା, ଏ ପିଲା ବାବୁ! ଡାକ ଶୁଣି ନରୁବାବୁ ଗୁମ୍ କରି ଛିଡ଼ା ହୋଇଗଲେ। ଚମକି ପଡ଼ିଯାଇ ପଛକୁ ଫେରି ଗୋଟେ ଗଛ ମୂଳେ ଯାଇ ବସିଲେ। କିଛି ସମୟ ପରେ ଜଣେ ବାବୁ ତେଲ ମାଖି ଚାରି ଚଉତା ଗାମୁଛାଟାଏ କାନ୍ଧରେ ପକାଇ ନଈକୁ ଗାଧୋଇବାକୁ ଚାଲିଛନ୍ତି। ଖଣ୍ଡିଏ ଧୋବ ତଉଲିଆରେ ଗୁଡ଼ିଆ ଗୋଟାଏ ପାଟ ଯଥା ଆଉ ଗୋଟାଏ ରେଶମୀ କନାଛତା ଡେବିରି କାଖରେ ଜାକି, ଆଉ ଜୋତା ଯୋଡ଼ାଏ ଖାଇଲା ହାତରେ ଧରି ପଛରେ ଭଣ୍ଡାରି ଚାଲିଛି। ବାବୁଟି ନରିବାବୁ ପାଖକୁ ଆସି କହିଲେ, ନରୁବାବୁ ନା କିଏରେ? ନରୁବାବୁ ମୁଣ୍ଡ ଟେକି ଦେଖିଲେ, ମଉସା ଛିଡ଼ା ହୋଇଛନ୍ତି। ସମ୍ଭାଳି ନପାରି ଭୋ ଭୋ କରି କାନ୍ଦି ପକାଇଲେ। ମଉସା ଆଉ ଗାଧୋଇବେ କ'ଣ, ନରୁବାବୁଙ୍କ ହାତ ଧରି ବସାକୁ ବାହୁଡ଼ିଲେ। ସେଇଦିନ ଲୋକ ପଠେଇ ନାଜରଙ୍କ ଘରୁ କରୁଣା ସହ ନରୁବାବୁର ସମସ୍ତ ଜିନିଷ ମଗାଇ ଆଣିଲେ। କହିଲେ, ସମସ୍ତ ଜିନିଷ ନେଇ ଆସିବ, କାହାରି କଥା ଶୁଣିବ ନାହିଁ। ନରୁବାବୁ ଆସିବା ଖବର ଶୁଣି ନାଜରବାବୁ ଦୁଃଖୀ ହେଲେ। ଦୁଃଖର କାରଣ, ନରୁବାବୁଙ୍କ ପିଛେ ସବୁ ରକମ ଖରଚ ମିଶି 30 ଟଙ୍କାରୁ ବେଶୀ ହେଉନଥିଲା। କିନ୍ତୁ ସେ ଖାତାରେ 250 ଟଙ୍କା ଲେଖୁଥିଲେ। ସାଆନ୍ତାଣୀ ବି ଅନୁତାପ କଲେ। ନରୁବାବୁ ଥିବାରୁ ଜେଜିମା କେତେ ରକମ ଖଜା, କାକରା, ଏଣ୍ଡୁରି, ସରୁ ଚାଉଳ ମଣ୍ଡା ପିଠା, ଘିଅ, ଛେନା, ମୁଗଜାଇ ପଠଉଥିଲେ। ଏବେ ଆଉ ଆସିବ ନାହିଁ। କିନ୍ତୁ ମଙ୍ଗଳା ଦେବୀ ଆଉ ରାଘବ ମହାନ୍ତି ଭାରି ଖୁସି। ଗୋଟେ କଣ୍ଟା ଗଲା। ନାଜରବାବୁ କଚେରୀକୁ ଯାଇ ପେସ୍କାରଙ୍କୁ ଧମକାଇଲେ। ପେସ୍କାର ବାବୁ କେବଳ ଏତିକି କହିଲେ, ସାବଧାନ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେଟି। ଚିତ୍ରାଟା ଚାକରାଣୀ ପରା। ବସାରେ କିଛି ଅଟକିଲେ ନାଜରବାବୁ ତାକୁ ଡାକିଯାଆନ୍ତି। ତାଙ୍କ କହିବାରୁ ଏତିକି ଜାଣିଛୁ। କିନ୍ତୁ ବାବୁ ଚିତ୍ରାକୁ ଡାକିଯିବା ବେଳେ ପ୍ରତିଦିନ ରାତି 8ଟା ଉତ୍ତାରେ। କିନ୍ତୁ ଆଜି କାହିଁକି ସଞ୍ଜବେଳକୁ ଉପସ୍ଥିତ? ଚିତ୍ରା ଶୋଇବା ଘରେ ଗୋଟିଏ ଭେଣ୍ଡିଆ ଲୋକ ବସିଛି। ଚିତ୍ରା ବସି ପାନ ଭାଙ୍ଗୁଛି। ଦୁଇଜଣଯାକ ହସି ହସି କଥାବାର୍ତ୍ତା କରୁଛନ୍ତି। ନାଜରବାବୁ ଯାଇ ଛିଡ଼ା ହୋଇଗଲେ। ରାଗରେ ତାଙ୍କର ଦେହ ଜଳିଗଲା। ଖପା ହୋଇ କହିଲେ, ଚିତ୍ରା, ଏ ଲୋକଟା କିଏ? ଲୋକଟା ଖପ୍ କରି ଉଠିପଡ଼ି ଗୋଟିଏ କୋଣ କାନ୍ଥରେ ମିଶିଗଲାଣି। ଚିତ୍ରା ଦେଖିଲା, ଦୁଇଜଣଯାକ ଥରୁଛନ୍ତି, ଜଣେ ରାଗରେ ତ ଜଣେ ଭୟରେ। ଜୋରରେ ହସି କହିଲା, ଆରେ ପ୍ରଭୁ, ତୋ କପାଳ ବଡ଼ ଭଲ। ଆଜି ସକାଳୁ ତୁ ଶଙ୍ଖଚିଲ ମୁହଁ ଚାହିଁଥିଲୁ, ତୋର ସବୁ ଦୁଃଖ ଗଲା। ମୁଁ କହୁନଥିଲି? କେତେବେଳ ଯାଏ ବସିବୁ? ଯୋଗ ଦେଖ। ସାଆନ୍ତ ଗୁମ୍ କରି ବିଜେ ହୋଇଗଲେ। ସାଆନ୍ତ, ଏ ମୋର ଧର୍ମ ଭାଇ, ତାକୁ ଟିକିଏ ଦୟା କରନ୍ତୁ। ଆରେ ସାଆନ୍ତଙ୍କ ଗୋଡ଼ ତଳେ ପଡ଼ିଯାରେ। ନିଆଁରେ ପାଣି ପକାଇଲା ପରି ଦୁହିଁଙ୍କ ରାଗ ଆଉ ଡର ଊଣା ହୋଇଗଲାଣି। ଚିତ୍ରା କହିଲା, ଆପଣ 100 ଟଙ୍କା ହୁକୁମ କରିଥିଲେ, ରୁଣ୍ଡେଇ ପୁଣ୍ଡେଇ 2 କୋଡ଼ି 9 ଟଙ୍କା କରିଥିଲା। ମୁଁ ଆଣେ। ଏତିକି କହି ତୁଚ୍ଛାଟାରେ ବାକ୍ସ ପାଖକୁ ଯାଇ କେତେ ଟଙ୍କା ଥରକୁ ଥର ଝଣଝଣ କଲା। ନାଜରବାବୁ ଡାକିଲେ, ଥାଉ ଥାଉ, ଉଛୁଣିକା ଟଙ୍କା ଥାଉ। ଚିତ୍ରା ପଟକିନା ନିଶ୍ୱାସଟାଏ ମାରିଲା। କହିଲା, ଦେରେ ପ୍ରଭୁ, ସାଆନ୍ତଙ୍କୁ ଗୁଡ଼ାଖୁ ଚିଲମେ ସଜାଡ଼ି ଦେ। ପ୍ରଭୁ ଦୟାଲ ଚଟ୍ କରି ସାଆନ୍ତଙ୍କ ହାତକୁ ହୁକାଟା ସଜାଡ଼ି ବଢ଼େଇଦେଲା। ସେଥିରୁ ଦି ଚାରି ଦମ୍ ଟାଣିବା ପରେ ସାଆନ୍ତଙ୍କ ଆତ୍ମା ପୁରୁଷ ଶୀତଳ ହୋଇଗଲା। ଚିତ୍ରା କହିଲା, ଜାଣିବା ହେଲେ ସାଆନ୍ତ, ଏଇ ପ୍ରଭୁର ମା ଦୟାରୁ ମୁଁ ଅଣ୍ଡାରୁ ଭେଣ୍ଡିଟାଏ। ସେ ଗୋଟେ ଲକ୍ଷ୍ମୀ ଠାକୁରାଣୀ ଥିଲେ। ସେ ମଲାଦିନୁ ଯାର ଦେଖା ନଥିଲା, ଆଜି କାମ ପଡ଼ିଲାରୁ ଆସିଛି। ଦେଖ ପ୍ରଭୁ, ତୁ ଯଦି ଥରେ ଥରେ ଆସି ଦେଖାଦେଇ ନ ଯିବୁ, ତୋ ଲାଗି ସାଆନ୍ତଙ୍କୁ କେବେ କିଛି କହିବି ନାହିଁ। ପ୍ରଭୁ ଦୟାଲ କହିଲା, ହଁ ନାନୀଜୀ, ଆସିବି। ଏଥିମଧ୍ୟରେ ପ୍ରଭୁ ଦୟାଲ 2 3 ଚିଲମ ଗୁଡ଼ାଖୁ ସାଜି ସାରିଲାଣି। ସେ ଖାଲି ସାଆନ୍ତଙ୍କ ହାତକୁ ଅନାଇ ବସିଛି। ନାଜରବାବୁ ମନ ମଧ୍ୟରେ ଖୁସି।
ଏଟା ଖୁବ୍ କାମକା ଲୋକ ହେବ। ଆଜିକାଲି ମଣିମା ଚାନ୍ଦମଣି ଟିକିଏ ବୁଲାଚଲା କରିପାରିଲେଣି। ଉଆସ ପଛକୁ ଲାଗି ମଧୁବନ ତୋଟା, ତାହା ମଝିରେ ପେଣ୍ଟ ପୋଖରୀ। ପୋଖରୀଟାର ଆୟତନ 7 ମାଣରୁ ଅଧିକ ହେବ। ଏଇ ମଧୁବନ ତୋଟାରେ ନାନାଦି ଫଳ ଫୁଲ ଗଛ। ସାଆନ୍ତଙ୍କ ବିୟୋଗ ଦିନଠାରୁ ତୋଟା ସମ୍ଭାଳିବାକୁ କେହି ନାହିଁ। ନାଜରବାବୁଙ୍କ କଡ଼ା କଟକଣା ଓ କରଭିଡ଼ା ଯୋଗୁଁ ତୋଟାଳିଆଗୁଡ଼ାକ ଛାଡ଼ି ପଳେଇଲେଣି। ମଣିମା କେତେବେଳୁ ଆସି ପୋଖରୀଟାକୁ, କେବେ ବା ତୋଟା ଭିତରକୁ ବକବକ କରି ଅନେଇ ଦେଖୁଛନ୍ତି, କିଛି ବୁଝିପାରୁନାହାନ୍ତି। ସ୍ୱପ୍ନ ପରି ତୋଟାର ପୂର୍ବ ଚିତ୍ର ଛାୟାଟା ଯେମନ୍ତ ମନରେ ପଡ଼ିଯାଉଛି। କ'ଣ ଥିଲା, କ'ଣ ଦେଖୁଛନ୍ତି? ଧାଇମା ପରିଜନ ପ୍ରସ୍ତରେ ଥିଲେ। ମଣିମାଙ୍କ ତୋଟାକୁ ଆସିବା କଥା ଜଣା ନାହିଁ। ଖବର ପାଇ 5-6ଟା ପୋଇଲି ଆସି ଦେଖନ୍ତି ତ ମଣିମା ପୋଖରୀ ତୁଠରେ ଛିଡ଼ା ହୋଇଛନ୍ତି। ଧାଇଁ ଆସି କୁଣ୍ଢାଇ ପକାଇଲେ। ଆସ ଆସ, ଭିତରକୁ ଆସ କହି ହାତ ଧରି ଘେନିଗଲେ। ନରୁବାବୁଙ୍କ ଚିଠି ଆସିଛି। ଲେଖିଛନ୍ତି, ପରମ ପୂଜନୀୟା ଶ୍ରୀ ଶ୍ରୀମତୀ ଜେଜିମା ଠାକୁରାଣୀଙ୍କ ଶ୍ରୀଚରଣକୁ ଅଧୀନ ଦାସ ନରହରିର ଶତ ଶତ ଦଣ୍ଡବତ ଓଳଗି। ମାତା ଠାକୁରାଣୀଙ୍କ ଶ୍ରୀଚରଣରେ ମୋହର ଲକ୍ଷ ଲକ୍ଷ ଜୁହାର ଜଣାଉଛି। ସିରୁକୁ କହିବ, ମାଇନର ପରୀକ୍ଷା ଫଳ ବାହାରିଲେ ଦେଖାଯିବ। ସେ ଯଦି ପାସ୍ କରିଥାଏ, କଟକକୁ ଆସି ଇଂରାଜୀ ପଢ଼ିବ। ମଉସା ଏକଥା କହିଛନ୍ତି। ମୁଁ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବିଷୟ ପୂର୍ବ ଚିଠିରେ ଜଣାଇଥିଲି। ମାସିକ 15 ଟଙ୍କା ଜଳପାନି। ଗଲା କାଲି ପ୍ରିନ୍ସିପାଲ ଏକ ସଙ୍ଗରେ 3 ମାସର ବୃତ୍ତି 45 ଟଙ୍କା ଦେଲେ। ମୁଁ ସେ ଟଙ୍କା ନେଇ ମଉସାଙ୍କୁ ଦେବାରେ ସେ ନେଲେ ନାହିଁ। ଖରଚ କରିବା ସକାଶେ ମୋତେ କହିଲେ। ଏଠିକା ଖରଚ ତ ସବୁ ମଉସା ଦେଉଛନ୍ତି, ମୁଁ ଆଉ କ'ଣ ଖରଚ କରିବି? ସେହି 45 ଟଙ୍କା ଭୀମମଲ୍ଲ ହାତରେ ପଠାଇଲି। ଶୁଣିଲି ଆପଣ ଉଛୁଣି ଖରଚପତ୍ରରେ ଟାଣଟୁଣ ଅଛନ୍ତି। କି ସକାଶେ ଟାଣଟୁଣ? ମାମୁଁ କି ଖରଚ ଦେଉନାହାନ୍ତି? ମୁଁ ଏଠାରେ ପରମ ସୁଖରେ ଅଛି। ମଉସା ମୋ ପାଇଁ ଅଲଗା ବଡ଼ ଦୋତାଲା ଘର ଠିକ୍ କରିଦେଇଛନ୍ତି। 4 ଜଣ ଚାକର ତଳେ ପାଇଟି କରନ୍ତି, 2 ଜଣ ଦୁଆରେ ପହରା। ଅକାରଣେ ମୋ ପାଖକୁ ଆସିବା ମନା। କରୁଣା ମୋ ପାଖେ ସବୁବେଳେ ଅଛି। ଏଠାକୁ ଆସିବା ଦିନୁ ମାମୁଁଙ୍କୁ ଦେଖିନାହିଁ। ଦିନେ କଚେରୀ ଦାଣ୍ଡରେ ଭେଟ ହୋଇଥିଲା। ମୁଁ ଦଣ୍ଡବତ କଲି। କଥାଭାଷା କିଛି ହୋଇନାହିଁ। ମୁଁ ଏଫ୍.ଏ. ପାସ୍ ନ କଲେ ଉଆସକୁ ଯିବି ନାହିଁ। ଠିକ୍ ସମୟରେ ଚିଠି ଗଡ଼ରେ ପହଞ୍ଚିଲା। ନରୁ ଚିଠି, ନରୁ ଚିଠି କହି ଜେଜିମା ଉଆସ ଭିତରେ ଧାଇଁଛନ୍ତି। ପାଇକ ହାତରୁ ଚିଠି ଆଉ ଟଙ୍କା ପୁଟୁଳା ନେଇ ବାରମ୍ବାର ଚୁମା ଖାଉଥାନ୍ତି ଆଉ ଛାତିରେ ଲଗାଉଥାନ୍ତି। ଚିଠି ପଢ଼ା ହେଲା। ଧାଇମା ପଢ଼ି ଯାଉଛନ୍ତି। ମଣିମା ଆଁଟା କରି ଏକଧ୍ୟାନରେ ଶୁଣୁଥାନ୍ତି। ଦୁହିଁଙ୍କ ନେତ୍ରରୁ ଝର ଝର କରି ଲୋତକ ବହିଯାଉଥାଏ। ପରିଜନ ମହଲରୁ ଶଙ୍ଖ ହୁଳହୁଳି ଉଛୁଳି ପଡ଼ୁଛି। ଜେଜିମା ଆଉ ମଣିମା ସ୍ଥିର କଲେ, ନରୁର ଏଇ ପ୍ରଥମ ଟଙ୍କାରେ ଯୁଗଳ କିଶୋର ମନ୍ଦିରରେ ହରିଲୁଟ୍ ମାନେ ଭୋଜି ହେବ। ବୁଢ଼ା ରଙ୍ଗାଧର ମହାନ୍ତିଙ୍କୁ ପଢ଼ିଆରୀ ଡାକି ଆଣିଲା। ଛାମୁକରଣ ଖୁସିଟାଏ ହେଲେ। ଆସନ୍ତା ସ୍ନାନ ପୂର୍ଣ୍ଣିମାକୁ ହରିଲୁଟ୍ ହେବ। ଚତୁର୍ଦ୍ଦଶୀ ପିଛିଲା ପହର ରାତି ଥାଉଁ ମନ୍ଦିର ଖନ୍ଦା ଚୁଲିରେ ନିଆଁ ଲଣ୍ଡା ପଡ଼ିଗଲା। ଦିନ ପହରଜ ସରିକି ଚାରିଆଡ଼ୁ କୀର୍ତ୍ତନିଆ ଦଳ ମାନ ଆସି ପହଞ୍ଚିଗଲେ। ଚାଲିଲା ସଙ୍ଗୀତ ବିଦ୍ୟାର ଆଲୋଚନା ଆଉ ସଂକୀର୍ତ୍ତନ। କୀର୍ତ୍ତନିଆଙ୍କ ପ୍ରତିଯୋଗିତା ଦେଖି ସମସ୍ତେ କାବା। ଶଙ୍ଖ ହୁଳହୁଳିରେ ଯେମନ୍ତ ଭୂମିକମ୍ପ ଉପସ୍ଥିତ। ଧୂପ ଉତ୍ତାରେ ପ୍ରସାଦ ସେବାର ଆୟୋଜନ। ବୈଷ୍ଣବ ପଙ୍ଗତ ଉତ୍ତାରେ ବାବୁଙ୍କର ପ୍ରସାଦ ସେବା ହେବ। ଊଣା ଅଧିକେ 3 କୋଡ଼ି ସରିକି ପୁରୁଷାଣିଆ ଅଣ୍ଟାରେ ଗାମୁଛା ଭିଡ଼ି ପରସି ଯାଉଛନ୍ତି। ଅନ୍ନ ବ୍ୟଞ୍ଜନ ଲାଗିଗଲା। ଅଧିବାସୀଏ ଆଗରେ ଛିଡ଼ା ହୋଇ ଜୟ ଫେରାଇଲେ। ଅଧିକାରୀ ଶ୍ରୀ ଯୁଗଳ କିଶୋରଜୀ, ସମସ୍ତ ବୈଷ୍ଣବଜୀ। ଏମିତି ଶ୍ରୀ ରାଧାରାଣୀଙ୍କଠାରୁ ନେଇ ଟିକାୟତ ବାବୁ, ଜେଜିମା, ମା, ମଣିମା ଓ ଶେଷକୁ ପୂଝାରୀ ଟହଲିଆଙ୍କ ନାମରେ ଜୟ ପଡ଼ିଲା। ତାପରେ ସପ୍ ସପ୍ ଗପ୍ ଗପ୍, ସତ୍ ସତ୍ ମଡ଼ ମଡ଼ ଶବ୍ଦ। ଚହଳ ପଡ଼ିଛି। ଆହେ ଡାଲି ଦିଅ ହେ, ଏ ଧାଡ଼ିରେ ତରକାରୀ ନାହିଁ। ଆମ୍ବିଳ ଆମ୍ବିଳ, ଅନ୍ନ ଆଣ, ଅନ୍ନ ଆଣ, ଯେତେ ଦିଅ। ବୈଷ୍ଣବ ଗୋସେଇଁମାନଙ୍କ